ନମସ୍କାର ଦୋସ୍ତ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ FFO କୁ। ଦୋସ୍ତ, ଆଜି ଆମେ ପଚାରିବା ମାର୍କେଟ ହାଲରେ କିଛି ନେଗେଟିଭ୍ କୋଶ୍ଚିନ୍, ଯାହାର ଆନ୍ସର ଥିବ ପଜିଟିଭ୍। ତାକୁ ନେଇ ଆମେ ଆଜି ପଚାରି ବୁଝିବା। ଚାଲନ୍ତୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବଢ଼ିଆ କହୁଛ ମ।
ଆଉ
ଆଚ୍ଛା ଭାଇ, ମୋତେ ତିନିଟା କୋଶ୍ଚିନ୍ ଆନ୍ସର ଦରକାର।
ହଁ, ଦବା।
କହିବ ତ? ରେଡି ତ? ପୁରା ରେଡି? ଗେମ୍ ଖେଳିବାକୁ ପୁରା ରଡ ଭାଇ ଆମର, ଯାହା କହ ଭାଇ ମାନେ ଫୁଲ ବୋବାଲ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଯାହା ହଉ।
ଆପଣଙ୍କ ଦୟାରୁ।
ନାଇଁ, ଆମ ଦୟା କୋଉଠୁ ହବ, ଆପଣମାନଙ୍କ ଦୟାରୁ ଆମେ ଭଲରେ ଅଛୁ। କୁହନ୍ତୁ। ଆଚ୍ଛା ଭାଇ, ମୁଁ କିଛି କୋଶ୍ଚିନ୍ ପଚାରିବି, ମତେ ଟିକେ କହିବେ ଆନ୍ସରଟା?
ପଚାରନ୍ତୁ, ଦେଖିବା, ଯଦି କିଛି ଆସେ କହିବା।
ଠିକ୍ ଅଛି ଭାଇ, ମତେ ଗୋଟେ କଥା କହିଲେ, ମତେ ଗୋଟେ ଡାଉଟ୍ରେ ପଡ଼ିଯାଇଛି ମ। ଗୋଟେ କୋଶ୍ଚିନ୍ ଅଛି ଯେ ସ୍ତ୍ରୀ ହଉ କି ବି ପୁରୁଷ ହଉ, ଛୋଟ ହଉ କି ବଡ଼ ହଉ, ବୁଢ଼ା ହଉ କି ବୁଢ଼ୀ ହଉ, ତାର କ'ଣ ଜିନିଷଟା ଅଛି ଯୋଉଟା କଳା? ସେଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ସେଟା କ'ଣ କହିଲେ ଟିକେ ମତେ।
ଦେଖନ୍ତୁ, ସାଧାରଣତଃ ଆମେ ଏ ବିଷୟ ପଚାରିଲା ମାତ୍ରେ ଆମେ ତ ସମସ୍ତେ ଭାବିବା କଳା ବୋଲି ବାଳ କୁହାଯାଏ, ଆଉ କଳା ଯାଇ ବି ହେଇପାରେ।
କଳା ଯାଇପାରେ। ଭାଇ, ଆପଣଙ୍କର?
ସେଇଆ ହିଁ ଭାବୁଛି।
କ'ଣ?
କଳା ଯାଇ ହିଁ ହେଇଥିବ।
କଳା ଯାଇ। ଆପଣଙ୍କର?
କଳା ଯାଇ।
କଳା ଯାଇ।
ମାନେ ସେ ଜିନିଷଟା ଥାଏ, ମାନେ ଲୋକ ମାନେ ବଡ଼ ହଉ କି ଛୋଟ ହଉ, କିନ୍ତୁ ଭଲ ପାଇବାଟା ସମ୍ପର୍କ ତାର ଥାଏ ଗୋଟେ।
ନା ଭାଇ?
ଜିନିଷଟା କ'ଣ?
କଳା ଚୁଟି। ଚୁଟି ଛୋଟ ପିଲାଙ୍କ ଦେହରେ ଯୋଉଠି ଚୁଟି ନୁହଁ।
ଭାଇ?
କଳା ଯାଇ।
କଳା ଯାଇ। ଆପଣ ଆଉ?
କଳା ଚୁଟି।
କଳା ଚୁଟି କହିପାରିଲେନି, ଛାଡ଼ି ଦିଅ। କଳା ଯାଇ ଭାଇ କହିଦେଲେ ଆମର।
କଳା ତ ଏମିତି ଦେଖିବାକୁ ଗଲେ ମଣିଷ ବି କଳା ଅଛନ୍ତି। ପାର୍ଟସ କୌଣସି ସିକ୍ରେଟ ପାର୍ଟସ ଯଦି କହିବେ କଳା।
ନାଇଁ, ସିକ୍ରେଟ ପାର୍ଟ ନାଇଁ, ମୁଁ କହିଦଉଛି ଆପଣଙ୍କୁ। ସେ କଳା ହଉ ମଣିଷ କି ଗୋରା ହଉ, ଛୋଟ ହଉ କି ବଡ଼ ହଉ, ବୁଢ଼ା ହଉ କି ବୁଢ଼ୀ ହଉ, ଜିନିଷଟା କଳା, କ'ଣ?
ଚୁଟି ହେଇପାରେ।
ନୋ, ଚୁଟି ଜିନିଷ ଛାଡ଼ି।
କୌଣସି ନାଇଁ, ଚୁଟି ତ କେବଳ ହେଇପାରିବ।
ଆଉ କ'ଣ ଜିନିଷ କଳା ନାହିଁ କିଛି?
ଅଛି।
କ'ଣ କହୁନାହାନ୍ତି?
କଳା ଯାଇ ବି ଅଛି।
ବାସ୍, ପରଫେକ୍ଟ କଥା। ଭାଇ?
ଚୁଟି।
ଚୁଟି।
ଚୁଟି ପୁରା।
ଚୁଟି। ଆପଣଙ୍କର?
ଚୁଟି।
ଆପଣଙ୍କର?
ଚୁଟି। ଆଉ
ଚୁଟି। ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ବୁଢ଼ା ମାନଙ୍କର ଚୁଟିଟା କଳା? ମତେ ଟିକେ କହିଲ ଆଜ୍ଞା। ବୁଢ଼ା ମାନଙ୍କ ଚୁଟି ତ କଳା ନୁହଁ? ସମସ୍ତଙ୍କର ତ କଳା ନୁହଁ ନା? ଆଚ୍ଛା, ଆଉ ଥରେ ଗେସ୍।
ଆଖି ଡୋଳା, ଆଖି ଡୋଳା।
ଆଖି ଡୋଳା। ଆପଣଙ୍କର?
କଳା ଯାଇ।
କଳା ଯାଇ। ଆପଣଙ୍କର?
ଆଖି ଡୋଳା।
ଆଖି ଡୋଳା। ଆପଣଙ୍କର?
କଳା ଯାଇ।
କଳା ଯାଇ।
କଳା ଯାଏ, ଆଖି ଡୋଳି ଧଳା ହେଇଯିବ ଟାଇମ୍ ପାଇଲେ। ବୁଢ଼ାଙ୍କର ଧଳା ହେଇଯାଉଛି, ବୋତିଆ ବିନ୍ଧି ହେଇଯାଉଛି, ସେ ଖରାପ ହେଇଯାଉଛି, କିନ୍ତୁ କଳା ଯାଏ ଲାଷ୍ଟ।
ଧନ୍ୟବାଦ। କଳା ଯାଇ ହେଉଛି ପରଫେକ୍ଟ ଆନ୍ସର। ଏମିତି କ'ଣ ଜିନିଷ ଅଛି ଯୋଉ ଜିନିଷଟା କଳା, ପୁଅ ହଉ ଝିଅ ହଉ, ଗୋରା ହଉ କି କଳା ହଉ, ଛୋଟ ହଉ କି ବଡ଼ ହଉ କି ବୁଢ଼ା ବି ହଉ, କ'ଣ ଜିନିଷଟା ଅଛି ସେ ଜିନିଷଟା କଳା?
କଳା।
ହଁ।
କଳା। କଳା ଯାଇ।
କଳା ଯାଇ। ଯା ଭାଇ, କୋଉଠି ଗୋଟେ ଶୁଣି ଦେଇଛନ୍ତି ଆଜି, ଆନ୍ସର ପୁରା ପରଫେକ୍ଟ ମାର୍କରେ କହିଦେଇଛନ୍ତି। ଭାଇ, କୋଉଠି ଶୁଣିଛ କି?
ମୁଁ ଶୁଣିବିନି, ମୁଁ ଯାହା କହିବି ସଠିକ କହିବି।
ସେଇଟା ଠିକ କହିବି। ଭାଇ ଭଲ ମାର୍କରେ କହିଛନ୍ତି, ଯାହା କହିବି ମୁଁ ଠିକ କହିବି। ଏମିତି କ'ଣ ଅଛି ଯୋଉ ଜିନିଷଟା ସ୍ତ୍ରୀ ଖାଇପାରିବନି କିନ୍ତୁ ସ୍ୱାମୀ ଖାଇପାରିବ?
ସ୍ତ୍ରୀ କଦଳୀ ଖାଇପାରିବନି, ସ୍ୱାମୀ କଦଳୀ ଖାଇଦବ। ଆଉ କଣ ଖାଇପାରିବେନି?
କଦଳୀଟା କ'ଣ ଭାଇ ଖାଇପାରୁନାହାନ୍ତି? ସ୍ତ୍ରୀ କ'ଣ ଖାଇପାରୁନାହାନ୍ତି?
କୋଉ କଦଳୀ କଥା କହୁଛ? କଦଳୀ
କଞ୍ଚା ହଉ କି ପାଚିଲା ହଉ, ଯୋଉ କଦଳୀ ହଉ ଭାଇ, କିନ୍ତୁ ସ୍ତ୍ରୀ ତ ଖାଇପାରେ, କିନ୍ତୁ ପୁରୁଷ ବି ଖାଇବା ପାରନ୍ତି, ଖାଇପାରନ୍ତିନି? ଆଚ୍ଛା ଭାଇ, ତମେ?
କହୁନା, ତମେ ତାଙ୍କୁ ଦିଅ, ସେ ପୁରୁଣା ଲୋକ, ତାଙ୍କୁ ଦିଅ। ଯାଆଁଳା କଦଳୀ।
ଯାଆଁଳା କଦଳୀ। ଭାଇ ଦେଖିଲେ, କହିଦେଲେ।
ସ୍ୱାମୀ ଖାଏ ବଟ୍ ସ୍ତ୍ରୀ ଖାଏନି।
ନା।
ସ୍ୱାମୀ ଖାଏ, ସ୍ତ୍ରୀ ଖାଏନି, ମାନେ ତା ଅଇଁଠାଟା ହେଇଥିବ।
ସ୍ତ୍ରୀ ତ ଖାଇବା କଥା ନା ଅଇଁଠାଟା? କ'ଣ?
ସ୍ୱାମୀ ସ୍ତ୍ରୀ ଖାଏନି, ନୋ ଡାଉଟ୍।
ସାର୍?
ନା।
କହିପାରିବେନି?
ନା।
କହିପାରିବେନି? ଟିକେ ଗେସ୍।
ହଁ, ଗେସ୍ ଦେଲେ କହିଦେବା।
କହୁନା।
ନା।
ଆସୁନି ଗେସ୍? ଆଉ ଟିକେ ଅନ୍ଦାଜା କର ଟିକେ ଭାବିକି।
ସ୍ୱାମୀ ଖାଏ, ସ୍ତ୍ରୀ ଖାଏନି।
ଏମିତି କ'ଣ ଜିନିଷ ଅଛି ଯୋଉ ଜିନିଷଟା ସ୍ୱାମୀ ଖାଏ କିନ୍ତୁ ସ୍ତ୍ରୀ ଖାଏନି? କ'ଣ ସେ ଜିନିଷଟା?
ମନେ ତ ପଡୁଛି ଆକ୍ଚୁଆଲି।
ଆଜ୍ଞା?
ମଦ।
ମଦ ନା, ଟିକେ ଗେସ୍ କର। ସିଗାରେଟ ନା।
ସେଟା ଫ୍ୟାମିଲି, ସେଇଟା ଯେଉଁ କହୁଛନ୍ତି ସେଇଟା ଫ୍ୟାମିଲି ମ୍ୟାଟରରେ ହେବ ନା ଅନ୍ୟ ମ୍ୟାଟର ହେଲା?
ନା, ଏନି ଅଦର, ଯାହା ବି ହଉ।
ସେମିତି ଭାବିବାକୁ ଗଲେ ଆସିକି ଆମର ଯେ ହିନ୍ଦୁ ଧର୍ମରେ ଅଛି, ଦେଢ଼ଶୁରଙ୍କର ଭାଇ ବୋହୂ ଖାଏନି କି ଅଇଁଠା। କେବଳ
ମୁଁ ତ କହିଲି ବା, ସ୍ୱାମୀ ଖାଏ କିନ୍ତୁ ସ୍ତ୍ରୀ ଖାଏ।
କିନ୍ତୁ ଭାଇର ଅଇଁଠା ସ୍ୱାମୀ ପୁଅ ଖାଇପାରିବ କିନ୍ତୁ ସ୍ତ୍ରୀ ଖାଏନି।
ନା, ସେଇଟା ହଉଛି ଜାଁଳା କଦଳୀ, ଯୋଉ ଜିନିଷଟା କି ସ୍ୱାମୀ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରିବ ନାହିଁ। ଆଚ୍ଛା, ଏମିତି କ'ଣ ଜିନିଷ ଅଛି ଯାହାକି ସ୍ୱାମୀ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରେନି?
ସ୍ୱାମୀ ଖାଇପାରେ,
ସ୍ତ୍ରୀ ଖାଇପାରେନି।
ଏମିତି ଦେଖିବାକୁ ଗଲେ ଯଦି ଆମେ ରୁରାଲ ଭିତରେ ଦେଖିବୁ, ଡ୍ରିଙ୍କସ୍।
ନୋ, ଡ୍ରିଙ୍କସ୍ ନୋ। ଆପଣ ଜାଣିନାହାନ୍ତି? ଏ କୋଉ ଦୁନିଆରେ ଅଛନ୍ତି?
ଏଇ ଅଛି ତ ଏଇଠି।
ଆଚ୍ଛା, ଠିକ ଅଛି, ମୁଁ କହି ରଖୁଛି, ହଉଛି ଜାଁଳା କଦଳୀ। ଏ ସାର୍।
ସ୍ୱାମୀ ଖାଇବେ, ସ୍ତ୍ରୀ ଖାଇବେନି।
ନା।
ତାଙ୍କ ଅଇଁଠାଟା ଖାଇବେନି।
ସ୍ୱାମୀର ଅଇଁଠା ତ ସମସ୍ତେ ଖାଆନ୍ତି, ସବୁ ସ୍ତ୍ରୀ ମାନେ, ହଁ ନା ନାଇଁ ଭାଇ କୁହନ୍ତୁ?
ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇବେନି।
ନାଇଁ, ସ୍ୱାମୀ ଖାଇପାରିବ କିନ୍ତୁ ସ୍ତ୍ରୀ ଖାଇପାରିବନି, ସେଟା କ'ଣ ଭାଇ?
ସ୍ତ୍ରୀ ଖାଇପାରିବନି ସେଟା ତ କାହିଁ ଜଣାପଡ଼ୁନି ଯେମିତି କିଛି ଅଛି।
ଜିନିଷ ଅଛି ଯୋଉ ଜିନିଷଟା ସ୍ୱାମୀ ଖାଇପାରିବ କିନ୍ତୁ ସ୍ତ୍ରୀ ଖାଇପାରିବନି ଭାଇ।
ମଦ ମୁଁ ଖାଇପାରିବି, ମୋ ସ୍ତ୍ରୀ କିନ୍ତୁ ଖାଇପାରିବନି, କହିବ ମୁଁ ଖାଇବିନି।
ସେମିତି ନାହିଁ ଭାଇ।
ଜାଁଳ କଦଳୀ।
ଯାହା ହଉ, ଭାଇ କହିଦେଲେ ଜାଁଳ କଦଳୀ, ଯାହା ହଉ, thank you ଭାଇ। ଆଚ୍ଛା, ଏମିତି କ'ଣ ଜିନିଷ ଅଛି ଯୋଉ ଜିନିଷରେ ଛେପ ମାରିଲେ ଜଲ୍ଦି ଗଳିଯିବ?
ସେମିତି କି ଜିନିଷ, ଯେକୌଣସି ଜିନିଷ ହେଇପାରେ।
ଯେକୌଣସି ମାନେ ଏକ୍ଜାମ୍ପଲ?
ଏକ୍ଜାମ୍ପଲ ଧରନ୍ତୁ କିଛି ଗୋଟେ କାମ କରାହେଉଛି, ଧରନ୍ତୁ ଗୋଟେ କୌଣସି ପାର୍ଟସ୍ ଉପରେ ହଉ କିମ୍ବା କୌଣସି, ଛାଡ଼ନ୍ତୁ, କୋଶ୍ଚିନ୍ର ସେମିତି କିଛି ଆନ୍ସର୍ ମୁଁ ଦେଇପାରିବିନି। ଛାଡ଼ନ୍ତୁ, କୋଶ୍ଚିନ୍ର ସେମିତି କିଛି ଆନ୍ସର୍ ମୁଁ ଦେଇପାରିବିନି।
ଦେଇପାରିବେନି। ଆଚ୍ଛା ଭାଇ, ଆନ୍ସରଟି ହେଉଛି ଛୁଞ୍ଚି ସୂତା, ଛେପ ମାରିଲେ ଜଲ୍ଦି ଗଳିଯାଏ। ଏମିତି କ'ଣ ଜିନିଷ ଅଛି ଯୋଉ ଜିନିଷଟା ଛେପ ମାରିଲେ ଜଲ୍ଦି ପଚିଯିବ, ସେଇଟା କୁହନ୍ତୁ।
ଛୁଞ୍ଚି ସୂତା।
ଆଜ୍ଞା। ଆଜ୍ଞା।
ଛୁଞ୍ଚି ସୂତା।
ଆପଣଙ୍କର? ଆପଣ?
ଏମିତି କ'ଣ ଜିନିଷ ଯୋଉଟା ଛେପ ଲଗେଇଲେ
ଛେପ ଲଗେଇଲେ ଜଲ୍ଦି ଗଳିଯାଏ। ହବନି ଭାଇ? ସୂତା। ତମର?
ନା ଗେସ୍।
ଛୁଞ୍ଚି ଦିହରେ ସୂତା, ଭାଇ ଯାହା କହିଲେ। ଠିକ ଅଛି, thank you ଭାଇ, ଆଜି ଆମ ସହ ଜଡ଼ିତ ହେଲେ, thank you. ହାଏ ଦୋସ୍ତ, ଆମ ଭିଡ଼ିଓ କେମିତି ଲାଗିଲା ଏ ଉପରେ ମୋତେ ମତାମତ ଦେବାକୁ ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ ଟିକେ କରିଦେବେ। ଆଉ ହଁ ନା ନାଇଁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ ଦେବେ ନିଶ୍ଚିତ। ଆଉ ହଁ ଭାଇ, ଆଉ ଗୋଟେ କଥା କରିବାକୁ ଭୁଲିବେନି ମ, ଏମିତି ଯଦି କୋଶ୍ଚିନ୍ ଆପଣମାନଙ୍କ ପାଖରେ ଅଛି, ସେ କୋଶ୍ଚିନ୍ ଗୁଡ଼ାକୁ ଆମ ପାଖକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆପଣଙ୍କ ନାଁ ସହିତ ଭିଡ଼ିଓରେ ପୁରା ଲେଖିକି ଛାଡ଼ିବୁ, ଏଇ ସାଇଡ଼୍ରେ ଲେଖିକି।